ଟିଟଲାଗଡ଼ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଆଦିବାସୀ ଦିବସ ପାଳିତ। ଟିଟଲାଗଡ଼ ସର୍ଗିଗୁଡ଼ା ମାଝିପଡ଼ାରେ ଜିଲ୍ଲା ଯୁବ କନ୍ଧ ସମାଜ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। କନ୍ଧ ସମାଜ ସଦସ୍ୟମାନେ ମଝିପଡ଼ା ଧରଣୀଖୁଣ୍ଟ ତଥା କାଳୀ ମନ୍ଦିରରୁ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ସଭାସ୍ଥଳ ପର୍ଯ୍ୟନ୍ତ ଯାଇଥିଲେ। ନିଜ ପରମ୍ପରା, ରୀତିନୀତି, ଚାଲିଚଳଣି ବଜାୟ ରଖିବା ସହ ଜଙ୍ଗଲ ଜମିର ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ସେହିପରି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବାଦ୍ୟଯନ୍ତ୍ର ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଦିବାସୀଙ୍କ ଯୋଗୁଁ ପ୍ରକୃତ ଆଦିବାସୀ ବିଭିନ୍ନ ଯୋଜନାରୁ ବାଦ୍ ପଡୁଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଜଙ୍ଗଲ ଜମି ଉପରେ ଆଦିବାସୀମାନଙ୍କର ଜୀବନ ଜୀବିକା ରହିଥିବାରୁ ଏହାକୁ ଗୁରୁତର ସହ ସରକାର ବିଚାର କରିବାକୁ ଆଦିବାସୀ ସଂଘ ନିବେଦନ କରିଛନ୍ତି।
ପ୍ରତି ଜିଲ୍ଲା, ସବ୍ ଡିଭିଜନ, ବ୍ଲକ, ସଂଘ ସଂଗଠନ ସବୁ ଜାଗାରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ବିଶ୍ୱ ଆଦିବାସୀ ଦିବସ ହେଲା ଆମର ଭାଷା, ସଂସ୍କୃତି, ପୂଜା ପଦ୍ଧତି, ଜଳ, ଜମି, ଜଙ୍ଗଲ ଆମେ କେନ୍ତା ସୁରକ୍ଷା ରହିବା।
ଆମର ଆଦିବାସୀମାନଙ୍କର ହକ୍ ଅଧିକାର, ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର ଆର୍ ଖାସ କରି ସିଡ୍ୟୁଲ୍ 5 ଏବଂ 6 ଆମର ଅଧିକାର ଅଛି। ତୁରନ୍ତ ଆଜି ଭାରତବର୍ଷ 75 ବର୍ଷ ସ୍ୱାଧୀନ ହେଲା ପରେ ବି ଆମକୁ ନାଇଁ ମିଲି, ସେ ଅଧିକାରଟା ଦଉଁ।